ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ 143 ଓଡ଼ିଆ ଭ୍ଲଗ୍ ଚ୍ୟାନେଲରେ। ଦେଖନ୍ତୁ, ମୁଁ ଆଜି ଗୋଟେ ସୁନ୍ଦର ଜାଗାରେ ଆସି ପହଞ୍ଚି ଯାଇଛି। ଏ ଜାଗା ହେଉଛି ଜଗତେଶ୍ୱର ଧାମ। ମାନେ ଏଇଟା ମିନି କେଦାରନାଥ କହିଲେ ସମସ୍ତେ ଜାଣନ୍ତି। ମିନି କେଦାରନାଥ ମନ୍ଦିର ଛତିଆରୁ 8 କିଲୋମିଟର, ମାନେ ଚଣ୍ଡିଖୋଲ ସାଇଡ଼୍ରେ ଅଛି, ଚଣ୍ଡିଖୋଲ ପାଖାପାଖି। ଆଉ ସେଇଠିକି ଆମେ ଆସିଛୁ ଆଜି ବୁଲାବୁଲି କରିବା ପାଇଁ। ଏତେ ସୁନ୍ଦର ମନ୍ଦିର, ମୁଁ ଆଉ ଭିଡ଼ିଓ ନ କରି ରହିପାରିଲିନି। ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ ଭିଡ଼ିଓ ସୁଟିଂ କରିଛି। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି। 4ଟା ବାଜିଥିଲା ସେତେବେଳେ, ଆଉ ତ ମନ୍ଦିର ବନ୍ଦ ହେଇଯାଇଥିଲା। ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ତାପରେ ଆମେ ବାବାଙ୍କୁ ଭଲରେ ଦର୍ଶନ କରିଥିଲୁ। ମନ୍ଦିର ଖୋଲି ଯାଇଥିଲା, ଦର୍ଶନ କରି ଘରକୁ ଫେରିଥିଲୁ। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ଭାବରେ ସଜାସଜି ହେଇଛି। ଏଇ ଯେଉଁ ପଥରଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଭୀମଶିଳା ପଥର। ଆଉ କେତେ ସୁନ୍ଦର ହେଇଛି ପଥରଟି ଦେଖନ୍ତୁ, ମୁଁ ପାଖକୁ ନେଉଛି। ଦେଖନ୍ତୁ, ଏଇଟା ହେଉଛି ଭୀମଶିଳା ପଥର, ବହୁତ ସୁନ୍ଦର ହେଇଛି। ଯେଉଁମାନେ ବି ମନ୍ଦିରକୁ ଆସିନାହାନ୍ତି, ଥରେ ଆସି ବୁଲିଯାଆନ୍ତୁ, ବହୁତ ଶାନ୍ତି ମିଳିବ। ମନ୍ଦିରଟି ଦେଖନ୍ତୁ କେତେ ବଢ଼ିଆ ହେଇଛି, କାରୁକାର୍ଯ୍ୟ ତ ବହୁତ ବଢ଼ିଆ ହେଇଛି, ପୁରା ମନକୁ ଛୁଇଁ ଯାଉଛି। ଏ ବ୍ୟସ୍ତବହୁଳ ଜୀବନରେ ଥରେ ଆସି ଧାର୍ମିକ ସ୍ଥାନରେ ବୁଲିଗଲେ ନା ମନକୁ ବହୁତ ଶାନ୍ତି ମିଳେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲୋକମାନେ ବି ଅପେକ୍ଷା କରି ରହିଛନ୍ତି, କେତେବେଳେ ମନ୍ଦିର ଖୋଲିବ ଆଉ ବାବାଙ୍କୁ ଦର୍ଶନ କରିବେ ଆଉ ଘରକୁ ଫେରିଯିବେ। ସମସ୍ତେ ଅପେକ୍ଷା କରିଛନ୍ତି। ମନ୍ଦିରଟି ପହଡ଼ ପଡ଼ିଛି, ଏବେ ସନ୍ଧ୍ୟାବେଳେ ମନ୍ଦିର ଖୋଲିବ। ଏବେ ଆମେ ମନ୍ଦିର ଚାରିପାଖ ଦେଖିବା, ମନ୍ଦିର ଚାରିପାଖ କେତେ ସୁନ୍ଦର ଅଛି। ଏଇଠି ଦେଖନ୍ତୁ, ଗଣେଶ ମହାପ୍ରଭୁଙ୍କୁ ତ ଦେଖିଲେ, ତାପରେ ମନ୍ଦିର ଚାରିପାଖ ଆପଣମାନଙ୍କୁ ଦେଖେଇବି ପୁରା ବୁଲେଇକି। ଦେଖନ୍ତୁ, ଏଠି ବି ଠାକୁର ଅଛନ୍ତି। ଏଇଠି ଆମେ ବହୁତ ଦିନ ହେବ ଭାବୁଛୁ ଆସିବୁ ଆସିବୁ, କିନ୍ତୁ କେବେ ହେଲେ ଆସିପାରିନଥିଲୁ। ଆଜି ଆସିଥିଲୁ ଛତିଆ ବୁଲିବା ପାଇଁ, ତାପରେ ଏଇଠି ଆସି ପହଞ୍ଚିଗଲୁ। ମାତ୍ର ଦେଖିଲୁ ଛତିଆରୁ 8 କିଲୋମିଟର, ତ ମନ କହିଲା କି ଆମେ ଆସିଛୁ ମାନେ ଆଜି ମୁଁ ଜଗତେଶ୍ୱର ଧାମ ଯିବୁ, ଦର୍ଶନ କରିବୁ ବାବାଙ୍କୁ। ଆଉ ଦର୍ଶନ କରିଲୁ। ଆଉ ଏଠି ଆପଣମାନଙ୍କ ସହିତ ବି ଭିଡ଼ିଓ ସେୟାର କରିବା ପାଇଁ ମୁଁ ଜମା ବି ଭୁଲିଲିନି। ବହୁତ ଦିନ ହେବ ଭିଡ଼ିଓ ତ ଆପଣମାନଙ୍କ ପାଇଁ କିଛି ବି ଦେଇପାରୁନଥିଲି, ତ ଏତେ ସୁନ୍ଦର ଜାଗା କେମିତି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଉ ନ ଦେଇକି ରହିପାରିବି? ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜାଗାଟା। ଭିଡ଼ିଓ ତ ଆପଣମାନଙ୍କ ପାଇଁ ନ କରିକି ମୁଁ ଆଉ ରହିପାରିଲିନି। ଏଠି ଦେଖନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ଜଗତେଶ୍ୱର ଧାମ ବାବା ଶିବ ଠାକୁରେ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ମନ୍ଦିରର ଭିତର ଦୃଶ୍ୟ ବି ବହୁତ ବଢ଼ିଆ ହେଇଛି। ଆଉ ଏଠାକାର ନନାମାନେ ବି ବହୁତ ବଢ଼ିଆ। ଦେଖନ୍ତୁ, ଆଉ ମନ୍ଦିରରେ ଭିଡ଼ିଓ ସୁଟିଂ କରିବା ପାଇଁ ଆଲାଉ ଅଛି, ସେଇଟା ବି ବହୁତ ଖୁସି ଲାଗୁଛି ଯେ ସବୁ ମନ୍ଦିରରେ ଭିଡ଼ିଓ କରିବା ପାଇଁ ଦିଅନ୍ତିନି, ଏଇଠି ବହୁତ ବହୁତ ଲୋକ ଭିଡ଼ିଓ କରୁଛନ୍ତି। ସମସ୍ତଙ୍କୁ ଏଠି ଆଲାଉ ଅଛି, କିଛି ଅସୁବିଧା ନାହିଁ ଭିଡ଼ିଓ କରିବାରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ମୁଁ ପୁଣି ଚେଷ୍ଟା କରୁଛି ବହୁତ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ରହୁଛି, ଜୟ ଜଗନ୍ନାଥ।